ପ୍ରତିଷ୍ଠା ଏକେ ଦ କ୍ରେଟ୍, ମାନେ ମୋ ଷ୍ଟେଜ୍ ନେମ୍ ଦ କ୍ରେଟ୍ କୁହାଯାଏ, because ମୁଁ ଡ୍ୟାନ୍ସିଂ ସେମିତି ତ ସେଥିପାଇଁ ମୁଁ ମୋ ଷ୍ଟେଜ୍ ନେମ୍ଟା ସେ ଭାବିଥିଲି ସେଇ ଟାଇପ୍ର ରଖିବା ପାଇଁ। ମୋ ପୁରା ନାଁ ହେଉଛି ପ୍ରତିଷ୍ଠା ମିଶ୍ର, ବିଲଙ୍ଗସ୍ କରେ ନୟାଗଡ଼ରୁ, ବଟ୍ ଏବେ ଭୁବନେଶ୍ୱରରେ ରହୁଛି। ଆଣ୍ଡ ଏଠି ଆସିକି ବହୁତ ଭଲ ଲାଗିଲା। ମାନେ ମୁଁ ତ ବାହାରକୁ ଟ୍ରାଭେଲ୍ କରୁଥିଲି ଭୁବନେଶ୍ୱରରୁ ବାହାରକୁ, ବଟ୍ ଏମିତି ସିଟି ଭିତରକୁ କିଛି ଆସିନଥିଲି କେବେ, ଏମିତି ଯାଜପୁର ତ କେବେ ଆସିନଥିଲି। ମାନେ ବୁଲିବାକୁ ଆସିଥିଲି, ବଟ୍ ଏମିତି କେବେ କ୍ଲାସ୍ ପାଇଁ ଆସିନଥିଲି। ବଟ୍ ପିଲା ଏଠି ବହୁତ ଭଲ କରୁଛନ୍ତି। ତାଙ୍କ ସାର୍ ଯିଏ ଜେପି ବହୁତ ଭଲ ଟ୍ରେନ୍ କରିଛନ୍ତି ପିଲାମାନଙ୍କୁ ଆଉ ବହୁତ ଭଲ ପ୍ଲାଟଫର୍ମ ବି ଦେଇଛନ୍ତି, ତାକି କମ୍ ସେ କମ୍ ଆସିକି ପିଲାମାନଙ୍କୁ ଭଲ ନଲେଜ୍ ମିଳିପାରୁଛି। ସେଇଟା ବହୁତ ବଡ଼ ଜିନିଷ, କାରଣ ଆଜିକା ଡେଟ୍ରେ ସବୁ ଜିନିଷ ପଇସା ଦେଇ କିଣିବ, ବଟ୍ ନଲେଜଟା, ପ୍ରପର୍ ନଲେଜ୍ ପାଇବାଟା ବହୁତ ମୁସ୍କିଲ। ତ ସେଇଟା ମିଳିପାରୁଛି, ମାନେ ସେଇଟା ପାଇଁ ବି thanks ଟିଚର୍କୁ ଆଉ ପିଲାମାନଙ୍କୁ ବି। ବହୁତ ଭଲ ଆସିକି ଶିଖିଲେ, ବହୁତ ଭଲ କରୁଛନ୍ତି, ଆଗକୁ ଯାଇକି ଭଲ କରିବେ ପିଲାମାନେ ବି। ବେସିକାଲି ମୋର ଯେଉଁ ଡ୍ୟାନ୍ସ ଷ୍ଟାଇଲ୍ସ ଅଛି, ସେଇଟା ହେଉଛି ବେସିକାଲି ୱେଭ୍ସ ଭଳିଆ ୱେଭିଂ। ତ ତା ବିଷୟରେ ମୁଁ ଟିକେ ହାଲକା କିଛି ନଲେଜ୍ ପିଲାଙ୍କୁ ଦେଇଛି। ବାକି ଦେଖିବି ପିଲା ଆଗକୁ ଆଉ କେତେ ଭଲ କରୁଛନ୍ତି, ତା ଅନୁସାରେ ଆଗକୁ ଆହୁରି ଭଲ, ମୋତେ ଲାଗୁଛି ଭଲ କରିବେ ପିଲାମାନେ ବହୁତ।
ଆମ ଡାନ୍ସ ଷ୍ଟୁଡ଼ିଓ ଲାଷ୍ଟ 2 ଇୟର୍ସ ହେଲା ଷ୍ଟାର୍ଟ ହେଇଛି ଆଣ୍ଡ ଯାଜପୁର ରୋଡ଼ ସିଟିରେ ଏଇଟା ଆମର first ever dance workshop, and ମୁଁ thank you କହିବାକୁ ଚାହିଁବି କ୍ରେଟ୍ ଆଣ୍ଡ ଅଲସୋ ପ୍ରୀତମକୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ। ସେମାନେ ଫାର୍ଷ୍ଟ ଟାଇମ୍ ଆସିକି ଏଇଠି ଗୋଟେ ୱାର୍କସପ୍ ଆମ ସହିତ ମିଶିକି ଅର୍ଗାନାଇଜ୍ କଲେ। ଆଣ୍ଡ ଏଇଟା କରିବାର ମୋଟିଭ୍ ମୋର ଏଇଟା ହେଲା କି ସବୁ ପିଲାମାନଙ୍କୁ ଗୋଟେ ଚାନ୍ସ ମିଳୁ। ଯେହେତୁ ଆମର ଏଠି ଟିକେ ଡାନ୍ସ ପାଇଁ ମୁଁ ସବୁବେଳେ ଭାବେ କି ଛୁଆମାନଙ୍କୁ ପ୍ରପର୍ଲି ସେତିକି ମିଳୁ, ଚାନ୍ସ ମିଳୁ। ବହୁତ ସାରା ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ମୋ ଚାରିପାଖରେ, ମୋରି ଷ୍ଟୁଡ଼େଣ୍ଟ ଅଛନ୍ତି, ବାହାର ପିଲା ବି ବହୁତ ସାରା ଅଛନ୍ତି। ତ ଏଇଟା ଗୋଟେ ଚାନ୍ସ ପିଲାମାନଙ୍କୁ ୟୁଜୁଆଲି କି ତାଙ୍କୁ ଡେଫିନେଟଲି ମିଳିପାରିବ ସେଇ ଅପରଚ୍ୟୁନିଟିଟା, କାରଣ ଯେତିକି ତ ଏଇଠି ଅଛି ସେମାନେ ଶିଖିପାରୁଛନ୍ତି, ଯେତିକି ମୁଁ ଶିଖେଇ ପାରୁଛି। ମୁଁ ଚାହୁଁଛି କି ସେମାନେ ଆହୁରି ଏକ୍ସପ୍ଲୋର୍ କରନ୍ତୁ ଆଉ ତାଙ୍କୁ ସବୁଆଡ଼ୁ ମିଳୁ ସେଇ ଚାନ୍ସଟା ଶିଖିବା ପାଇଁ, କାରଣ ନଲେଜ୍ ତ ଆପଣ ଜାଣିଛନ୍ତି ଡେ ବାଇ ଡେ ବଢ଼ି ଚାଲେ। ଆଣ୍ଡ ମୁଁ ଚାହେଁ ସବୁ ସାରା ନଲେଜ୍ ମୋ ଛୁଆମାନଙ୍କୁ ସ୍ପେଶାଲି ଆଣ୍ଡ ଯେତିକି ବି ଛୁଆ ଅଛନ୍ତି ଯାଜପୁର ରୋଡ଼, ତାଙ୍କୁ ସମସ୍ତଙ୍କୁ ମିଳୁ। ବେସିକଲି ଆମର ଏଇ ଆଜିର ୱାର୍କସପ୍, ଡାନ୍ସ ୱାର୍କସପ୍ଟା ଥିଲା ୱେଭ୍ସ ଉପରେ। ୱେଭ୍ସ ଗୋଟେ ଡାନ୍ସ ଷ୍ଟାଇଲ୍, ଯେଉଁଟାକି ଆମର ଯିଏ ଆଜି ଶିଖିବାକୁ ଆସିଥିଲେ, ଯେଉଁ ଟିଚର୍ କ୍ରେଟ୍ ଯିଏ, ସେ ୟୁଜ୍ ଏବେ ପ୍ରେଜେଣ୍ଟ ମୁଭମେଣ୍ଟରେ ଇଣ୍ଡିଆକୁ ରେପ୍ରେଜେଣ୍ଟ କରୁଛନ୍ତି। ଆଣ୍ଡ ଏବେ ଓଡ଼ିଶାର ୱାନ୍ ଅଫ୍ the best କହିବାକୁ ଗଲେ, he is the best wave star of waving dancing star of Odisha right now. So ସେଥିପାଇଁ ଅଲସୋ ମୁଁ ଥ୍ୟାଙ୍କଫୁଲ୍ ତାଙ୍କୁ, ସେ ଟାଇମ୍ ବାହାର କରିକି ଆଜି ଆମକୁ ଏଇଠି ଆସିକି ୱାର୍କସପ୍ ଗୋଟେ ପିଲାମାନଙ୍କ ପାଇଁ ଦେଲେ। ଆଣ୍ଡ ମେନ୍ ସେଇଟା ହିଁ ମୋଟିଭ୍ ଥିଲା କି ୱେଭ୍ ଗୋଟେ ନୂଆ ଡାନ୍ସ ଷ୍ଟାଇଲ୍, ଯେଉଁଟା ସବୁଠି ପିଲାମାନେ ପାଇପାରନ୍ତିନି। ସେଥିପାଇଁ ମୁଁ ଚାହିଁଥିଲି କି ଏଇଠି ଆସିକି ତାଙ୍କୁ ଚାନ୍ସଟା ମିଳୁ। ଆମର ପିଲାମାନେ reality shows, dance reality shows, ଟିକେ ଡାନ୍ସ ଟିକେ ଆକ୍ଟିଂ, DOD, ଏମିତି ସବୁ ବହୁତ ସାରା ଡିଫରେଣ୍ଟ ରିଆଲିଟି ଶୋଜ୍ରେ ପାର୍ଟିସିପେଟ୍ ବି କରିଛନ୍ତି, ମଧ୍ୟ ଆଗକୁ ବି ଯାଇଛନ୍ତି। ଡେଫିନେଟଲି ମୁଁ 100% ସିଓର୍ ଅଛି, ମୋ କଷ୍ଟ, ମୋ ପିଲାମାନଙ୍କ କଷ୍ଟ ଡେଫିନେଟଲି ଗୋଟେ ନା ଗୋଟେ ଦିନ ସେଇ ଜାଗାରେ ପହଞ୍ଚିକି ରହିବ। ଇଭେନ୍ଚୁଆଲି ଏବେ ଯାଉଛନ୍ତି। ରିସେଣ୍ଟଲି ମୋର ଗୋଟେ ଷ୍ଟୁଡେଣ୍ଟ, ସେ ବି କ୍ୱାଲିଫାଏ କରିଥିଲା ନ୍ୟାସନାଲ୍ସ ପାଇଁ and different different. Even though ଆମେ ଚେଷ୍ଟା କରୁଛୁ ଆମର ନେକ୍ସଟ ଟାର୍ଗେଟ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ଉପରେ, କି ଆମେ ତ ଆମ ଷ୍ଟେଟ୍ ନାଁ କରିଦେଲୁ, ଏବେ ଆମର ଟାଇମ୍ ହେଲା ଆମ ଦେଶ ନାଁଟା ବି ଆମେ ଆଗକୁ ନେଇକି ଯିବା। ଆମେମାନେ ଏଇଟା ବି ଚେଷ୍ଟା କରୁଛୁ କି ଖାଲି ଓଡ଼ିଶା ନୁହେଁ, ଯେହେତୁ ଆମେ ଯାଜପୁରରୁ ବିଲଙ୍ଗ କରୁ, ଯାଜପୁର ରୋଡ଼ରୁ, ତ ଏଇଟା ବି ମୁଁ ଚାହେଁ କି ଆମ ଯାଜପୁର ରୋଡ଼ ନାଁଟା ବାହାରେ ଜାଗାରେ, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, ନ୍ୟାସନାଲ୍ ପ୍ଲାଟଫର୍ମରେ ଯାହାହେଲେ ବି ଆମେ ରେପ୍ରେଜେଣ୍ଟ କରୁ। ଆଜି ଯାହାହେଲେ କେଉଁଠି ନା କେଉଁଠି ଆମେ ସେଇଟା କରିଛୁ, କାରଣ ଏଇଟା ଫାର୍ଷ୍ଟ ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ୱାର୍କସପ୍ କରିଲୁ ଆଣ୍ଡ ଏଇଟା ସକ୍ସେସଫୁଲ୍ ହେଲା। ଆଉ ଥରେ ଧନ୍ୟବାଦ କହିବାକୁ ଚାହିଁବି ସମସ୍ତଙ୍କୁ ଯେଉଁମାନେ ଯୋଗଦାନ କରିଛନ୍ତି।
ଏ ଯେଉଁ ଆଜିର ୱାର୍କସପ୍ ହେଇଥିଲା ଯାଜପୁରରେ ଫାର୍ଷ୍ଟ ଟାଇମ୍ ପାଇଁ, ସେଇଟା ଆମର ଗୋଟେ ଟୁର୍ ଚାଲିଛି ଏବେ ୱେଭିଂର, ୱେଭ୍ ଟୁ ୱେଭ୍ସ ସେ ଟୁର୍ର ନାଁ। ଓଡ଼ିଶାର ଫାଷ୍ଟ ଅଫ୍ ମାନେ ଫାଷ୍ଟ ୱେଭିଂ ୱାର୍କସପ୍, ପୁଣି ମଲ୍ଟି ୱାର୍କସପ୍, ମଲ୍ଟି ଟୁର୍। ତ ଏଇଟା ତା'ର ଫାଷ୍ଟ ସିଟି ଥିଲା ଆଣ୍ଡ I think ମୁଁ ବହୁତ ହି ଜ୍ୟାଦା ସକ୍ସେସଫୁଲ୍ ହେଲି। ଫାଷ୍ଟ ସିଟିରୁ, ଯାଜପୁରରୁ ଏତେ ଭଲ ଭଲ ଡ୍ୟାନ୍ସର୍ସ ମାନେ ବାହାରିବେ, ଏତେ ବଢ଼ିଆ ୱେଭିଂ କରିବେ ଫାଷ୍ଟ ଦିନରୁ। ଆମମାନେ 3-4 ବର୍ଷ କାଳ କରୁଛୁ, ବଟ୍ ହେଉନି, ବଟ୍ ଏତେ କଷ୍ଟ ହେଇଛି, ବଟ୍ ସେମାନେ ଫାଷ୍ଟ ଡେରୁ ହିଁ ସେତିକି ଲେଭେଲ୍ ଅପ୍ କରିଛନ୍ତି ନିଜକୁ। ସେଇଟା ଦେଖି ବହୁତ ଖୁସି ଲାଗୁଛି। ମୁଁ ତ ୟା ପୂର୍ବରୁ ଥରେ ଦୁଇଥର ଆସିଛି ଅଲରେଡ଼ି। ଦ ହିପ୍ ହପ୍ ବକ୍ସ ଅର୍ଗାନାଇଜ୍ କରିସାରିଛି ଦୁଇ ତିନିଟା ବ୍ୟାଟେଲ୍ ବଗେରା। ସେଇଟା ବି ରିମାଇଣ୍ଡର ଦେବି ଯେ ସେଇଟା ବି ଯାଜପୁରର ଫାଷ୍ଟ ଆଣ୍ଡ ମୁଁ ସେଇଥିରେ ୱିନର୍ ବି ହେଇଥିଲି। ସୋ ମୁଁ ଏମାନଙ୍କ ସହିତ ଅଲରେଡ଼ି କନେକ୍ଟେଡ଼୍ ଅଛି ଆଣ୍ଡ ଏବେ ସେମାନଙ୍କୁ ଆସି ସେମାନଙ୍କ ପାଇଁ ଗୋଟେ ଟିଚର୍ ଆଣିକି ସେମାନଙ୍କୁ ଟିଚ୍ କରିବା ଜିନିଷଟା, ସେମାନଙ୍କୁ ଅଲଗା ନଲେଜ୍ ଗେନ୍ କରାଇବା, ସେୟାର କରାଇବାଟା I think ମୋ ପାଇଁ ଆଉ ମିଶ୍ର ଷ୍ଟୁଡ଼ିଓସ୍ ପାଇଁ ଆଣ୍ଡ ଆମମାନଙ୍କ ପାଇଁ ବହୁତ ବଡ଼ କଥା।